ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ପ୍ରଥମେ ଦେଖିବା ହେଡଲାଇନ୍ସ। ଟାଟା ଅଧୀନକୁ ଯିବ ନୀଳାଚଳ ଇସ୍ପାତ ନିଗମ ଲିମିଟେଡ୍। 12,100 କୋଟି ଟଙ୍କାରେ କିଣିଲା ଟାଟା ଷ୍ଟିଲ୍। ଟାଟାର ସର୍ବାଧିକ ବିଡିଂକୁ ଗ୍ରହଣ କଲା କ୍ୟାବିନେଟ୍ କମିଟି। କ୍ଷତି ଯୋଗୁଁ 2020 ମାର୍ଚ୍ଚ 30ରୁ ବନ୍ଦ ହୋଇଯାଇଛି କାରଖାନା। ଲୋକସଭାରେ ଅର୍ଥନୈତିକ ସର୍ଭେ ରିପୋର୍ଟ ଉପସ୍ଥାପିତ। 2022-23 ଆର୍ଥିକ ବର୍ଷରେ 8ରୁ 8.5% ବଢ଼ିବ ଜିଡିପି। କୃଷିରେ 3.9% ସହ ଶିଳ୍ପ କ୍ଷେତ୍ରରେ 11.8 ଅଭିବୃଦ୍ଧି ଆକଳନ। ରାଷ୍ଟ୍ରପତିଙ୍କ ଅଭିଭାଷଣରୁ ସଂସଦରେ ବଜେଟ୍ ଅଧିବେଶନ ଆରମ୍ଭ। କହିଲେ, 25 ବର୍ଷକୁ ଆଖିରେ ରଖି କାମ କରୁଛନ୍ତି ସରକାର। କୋଭିଡ ସଙ୍କଟ କାଳରେ ସାରା ବିଶ୍ୱକୁ ଟିକା ଯୋଗାଇଛନ୍ତି ଭାରତୀୟ କମ୍ପାନୀ। ଆସନ୍ତାକାଲି ଆସିବ ବଜେଟ୍। କର୍ଣ୍ଣାଟକକୁ ଅନୁକମ୍ପା, ଓଡ଼ିଶାର ଦାବିକୁ କେନ୍ଦ୍ର ସରକାରଙ୍କ ଅବହେଳା। ଆବାସ ଯୋଜନାରେ ବାଦ୍ ପଡ଼ିଥିବା ହିତାଧିକାରୀଙ୍କୁ ମିଳୁନି ଘର। ପୋର୍ଟାଲରେ ସାମିଲ ହୋଇନି 6,65,000 ପରିବାରର ତଥ୍ୟ। ପୁଣି କେନ୍ଦ୍ରମନ୍ତ୍ରୀଙ୍କୁ ଚିଠି ଲେଖିଲେ ପଞ୍ଚାୟତରାଜ ମନ୍ତ୍ରୀ। କେଉଁଝର ମୁଖ୍ୟ ଚିକିତ୍ସାଳୟରେ ଭୟାବହ ଅଗ୍ନିକାଣ୍ଡ। ଡାୟାଲିସିସ୍ ରୁମ୍ରେ ନିଆଁ ଲାଗିବାରୁ ରୋଗୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର। ନିଆଁ ଲିଭା କାର୍ଯ୍ୟରେ ହସ୍ପିଟାଲ କର୍ମଚାରୀ ଓ ଅଗ୍ନିଶମ ବାହିନୀ। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସନ୍ଦେହ। ଆଳୁ ଖୋଳୁ ଖୋଳୁ ମହାଦେବ। 5 କୋଟି ଟଙ୍କା ଠକେଇ ତନାଘନା ବେଳେ 100 କୋଟି ଠକେଇର ପର୍ଦ୍ଦାଫାଶ କଲା ଇଓଡବ୍ଲ୍ୟୁ। ରାଜଗାଙ୍ଗପୁରର ଦିଆ ଡାଏରୀ ଏଗ୍ରୋ ପ୍ରୋସେସର ପରିଚାଳନା ନିର୍ଦ୍ଦେଶିକା ଗିରଫ। କୋର୍ଟରେ ହାଜର ପରେ ଝାରପଡ଼ା ଜେଲ୍ ଗଲେ ଅମୃତା କିଣ୍ଡୋ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ନୀଳାଚଳ ଇସ୍ପାତ ନିଗମ ଲିମିଟେଡକୁ କିଣିବ ଟାଟା। 12,100 କୋଟି ଟଙ୍କାରେ କିଣିବ ଟାଟା କମ୍ପାନୀ। ଏବେ ଯାଜପୁର ସ୍ଥିତ ନୀଳାଚଳ ଇସ୍ପାତ ଟାଟା ଅଧୀନକୁ ଯିବା ପକ୍କା ହୋଇସାରିଛି। ଟାଟାର ସର୍ବାଧିକ ବିଡିଂକୁ ଗ୍ରହଣ କରିଛି କ୍ୟାବିନେଟ୍ କମିଟି। କ୍ୟାବିନେଟ୍ର ଅର୍ଥନୈତିକ ବ୍ୟାପାର ସଂକ୍ରାନ୍ତୀୟ କମିଟି ନେଇଛି ଏହି ନିଷ୍ପତ୍ତି। ପ୍ରବଳ କ୍ଷତି ଯୋଗୁଁ 2020 ମାର୍ଚ୍ଚ 30ରୁ ନୀଳାଚଳ ଇସ୍ପାତ ନିଗମ ବନ୍ଦ ପଡ଼ିଛି। ଫଳରେ ନୀଳାଚଳ ଇସ୍ପାତ କାର୍ଯ୍ୟକ୍ଷମ ହେବା ଅନିଶ୍ଚିତତା ଭିତରେ ରହିଥିଲା। ବିଡିଂ ପ୍ରକ୍ରିୟାରେ ଜିନ୍ଦଲ Steel and Power, Nalwa Steel and Power ଏବଂ ଟିଏସ୍ଏଲ୍ପି ବିଡିଂ ପ୍ରକ୍ରିୟାରେ ଭାଗ ନେଇଥିଲେ। ନୀଳାଚଳ ଇସ୍ପାତ ନିଗମ ଲିମିଟେଡ୍ ଉପରେ 6600 କୋଟିରୁ ଅଧିକ ଟଙ୍କାର ରହିଛି ଆର୍ଥିକ ବୋଝ। ଏହି ବିଡିଂ ପ୍ରକ୍ରିୟାରେ ଟାଟା 12,100 କୋଟି ଟଙ୍କାରେ ନୀଳାଚଳ ଇସ୍ପାତ ଲିମିଟେଡକୁ କିଣିବା ନେଇ ସ୍ପଷ୍ଟ ହୋଇଛି। ଆଜିଠାରୁ ଆରମ୍ଭ ହୋଇଛି ସଂସଦରେ ବଜେଟ୍ ଅଧିବେଶନ। ରାଷ୍ଟ୍ରପତିଙ୍କ ଅଭିଭାଷଣ ପରେ ଲୋକସଭାରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆର୍ଥିକ ସର୍ଭେ ରିପୋର୍ଟ ଉପସ୍ଥାପନ କରିଥିଲେ। ଏହାପରେ ଲୋକସଭାକୁ ଆସନ୍ତାକାଲି ଯାଏଁ ମୁଲତବୀ ରଖାଯାଇଛି। ବଜେଟ୍ର ଦିନକ ପୂର୍ବରୁ ଉପସ୍ଥାପିତ ଆର୍ଥିକ ସର୍ଭେ ରିପୋର୍ଟରେ ଚଳିତ ରାଜସ୍ୱ ବର୍ଷରେ ଜିଡିପି 9.2% ରହିବା ନେଇ ଆକଳନ କରାଯାଇଛି। ସେହିଭଳି 2022-23 ଆର୍ଥିକ ବର୍ଷରେ ଦେଶର ଜିଡିପି 8ରୁ 8.5% ରହିବା ଆକଳନ କରାଯାଇଛି। ସେହିଭଳି 2021-22 ଆର୍ଥିକ ବର୍ଷରେ କୃଷି କ୍ଷେତ୍ରରେ ବିକାଶ ହାର 3.9% ଅନୁମାନ କରାଯାଇଥିବା ବେଳେ ଶିଳ୍ପ କ୍ଷେତ୍ରରେ 11.8% ରହିବା ଆକଳନ କରାଯାଇଛି। ସେହିଭଳି ସର୍ଭିସ ସେକ୍ଟରରେ ଅଭିବୃଦ୍ଧି 8.2% ରହିବା ଅନୁମାନ କରାଯାଇଛି। ସର୍ଭେରେ କୁହାଯାଇଛି ଯେ ସରକାରଙ୍କ ଆୟରେ ଦ୍ରୁତ ଗତିରେ ଉନ୍ନତି ହୋଇଛି। ଚଳିତ ବର୍ଷ ଜିଏସଟି ସଂଗ୍ରହ ବେଶ୍ ଭଲ ହୋଇଛି। ଏହା ବ୍ୟତୀତ ଟିକସ ସଂଗ୍ରହରେ ମଧ୍ୟ ବୃଦ୍ଧି ଘଟିଛି। ସଂସଦରେ ବଜେଟ୍ ଅଧିବେଶନ ଆରମ୍ଭରୁ ଉଭୟ ଗୃହକୁ ସମ୍ବୋଧିତ କରିଥିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସମ୍ବୋଧିତ କରି ରାଷ୍ଟ୍ରପତି କହିଛନ୍ତି ଯେ ସରକାର ଆଗାମୀ 25 ବର୍ଷ ଲାଗି ମଜବୁତ ଭିତ୍ତିଭୂମି ପାଇଁ କାମ କରୁଛନ୍ତି। ସଶକ୍ତ ଭାରତ ନିର୍ମାଣ ସହ ଆତ୍ମନିର୍ଭର ଭାରତ ଉପରେ କାମ କରାଯାଉଛି। କୋଭିଡକୁ ହରାଇବା ପାଇଁ ଗୋଟିଏ ବର୍ଷ ମଧ୍ୟରେ 150 କୋଟିରୁ ଅଧିକ ଡୋଜ୍ କୋଭିଡ ଟିକାକରଣ ହୋଇଛି। ଏବେ ସୁଦ୍ଧା ଭାରତ 8ଟି ଭ୍ୟାକ୍ସିନ୍ ଜରୁରୀକାଳୀନ ବ୍ୟବହାର ଲାଗି ଅନୁମୋଦନ ଦେଇଛି। ଭାରତରେ ତିଆରି କୋଭିଡ ଟିକା କେବଳ ଦେଶ ନୁହେଁ, ବିଶ୍ୱ ସ୍ତରରେ ପ୍ରଶଂସିତ ହୋଇଛି। ଆୟୁଷ୍ମାନ ଭାରତ ଯୋଜନାରେ ଗରିବ ଉପକୃତ ହେବା ସହ 8000ରୁ ଅଧିକ ଜନୌଷଧି କେନ୍ଦ୍ରରେ କମ୍ ଦରରେ ଔଷଧ ମିଳୁଛି। କରୋନା କାଳରେ ଭାରତୀୟ ଫାର୍ମା ସେକ୍ଟର ଭଲ କାମ କରିଛି। 180 ଦେଶକୁ ଭାରତୀୟ ଫାର୍ମା କମ୍ପାନୀମାନେ ଔଷଧ ଯୋଗାଉଛନ୍ତି। କରୋନା କାଳରେ ଗରିବଙ୍କ ରୋଜଗାର ଲାଗି ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା କରାଯାଇଛି। ଏଥିରେ 28 ଲକ୍ଷ ଉଠା ଦୋକାନୀ ଉପକୃତ ହୋଇଛନ୍ତି।
ଇ ଶ୍ରମ ପୋର୍ଟାଲ ମଧ୍ୟ ଆରମ୍ଭ କରାଯାଇଛି। 44 କୋଟିରୁ ଅଧିକ ଲୋକ ବ୍ୟାଙ୍କ ସିଷ୍ଟମ ସହ ଯୋଡ଼ି ହୋଇଛନ୍ତି। କରୋନା କାଳରେ ସେମାନଙ୍କୁ ଡିବିଟି ମାଧ୍ୟମରେ ସହାୟତା ଦିଆଯାଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗରିବଙ୍କୁ 2 କୋଟିରୁ ଅଧିକ ଘର ଯୋଗାଇ ଦିଆଯାଇଛି। ପ୍ରତି ଘରେ ପାନୀୟ ଜଳ ପହଞ୍ଚାଇବା ପାଇଁ ଜଳ ମିଶନ ଆରମ୍ଭ ହୋଇଛି। ପ୍ରାୟ 6 କୋଟି ଗ୍ରାମୀଣ ଘରକୁ ପିଇବା ପାଣି ମିଳୁଛି। ଗାଁରେ ସମ୍ପତ୍ତି ଦସ୍ତାବିଜ ଦେବା ଲାଗି ସ୍ୱାମିତ୍ୱ ଯୋଜନା ଲାଭଦାୟକ ହୋଇଛି। କରୋନା କାଳରେ କୃଷି ଟ୍ରେନ୍ ଚାଲିଛି। ଦେଶରେ 80% କୃଷକ କ୍ଷୁଦ୍ର ଚାଷୀ। 11 କୋଟିରୁ ଅଧିକ ଚାଷୀ ପରିବାରକୁ 1,80,000 କୋଟି ଟଙ୍କା ଦିଆଯାଇଛି। ଗ୍ରାମୀଣ ଅର୍ଥନୀତି ବୃଦ୍ଧିରେ ମହିଳାଙ୍କ ଆବେଦନ ରହିଛି। ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଅର୍ଥ ଦିଆଯାଉଛି। ଏସ୍ଏଚ୍ଜି ମହିଳାଙ୍କୁ ଟ୍ରେନିଂ ଦିଆଯାଇ ଗ୍ରାମାଞ୍ଚଳରେ ବ୍ୟାଙ୍କିଂ ସେବା ଯୋଗାଇ ଦିଆଯାଉଛି। ରାଷ୍ଟ୍ରୀୟ ରକ୍ଷା ଏକାଡେମୀରେ ମହିଳାଙ୍କୁ ପ୍ରବେଶ ମିଳିଛି। ଦେଶରେ ନୂଆ ରାଷ୍ଟ୍ରୀୟ ଶିକ୍ଷାନୀତି ଲାଗୁ କରାଯାଇଛି। ଏଥିରେ ଆଞ୍ଚଳିକ ଭାଷାକୁ ପ୍ରୋତ୍ସାହନ ଦିଆଯାଇଛି। ସ୍କିଲ୍ ଇଣ୍ଡିଆ ମିଶନରେ 2 କୋଟିରୁ ଅଧିକ ଯୁବକଙ୍କ କୌଶଳ ବିକଶିତ ହୋଇଛି। ସ୍ୱାସ୍ଥ୍ୟ ସେବା ସହ ଜଡ଼ିତ 6ଟି ବିଶେଷ ପ୍ରଶିକ୍ଷଣ ଆରମ୍ଭ ହୋଇଛି। ଅଲିମ୍ପିକରେ ଭାରତର ଉପସ୍ଥିତି ମଜବୁତ ପାଇଁ ଖେଲୋ ଇଣ୍ଡିଆ କେନ୍ଦ୍ର ସ୍ଥାପିତ କରାଯାଉଛି। ସେପଟେ ବଜେଟ୍ ଅଧିବେଶନକୁ ନେଇ ପ୍ରଧାନମନ୍ତ୍ରୀ କହିଛନ୍ତି, ଚଳିତ ଅଧିବେଶନରେ ସକାରାତ୍ମକ ଆଲୋଚନା ହେବ, ନିର୍ବାଚନ ଜାରି ରହିବ, କିନ୍ତୁ ବଜେଟ୍ ଅଧିବେଶନ ଗୁରୁତ୍ୱପୂର୍ଣ୍ଣ। ଏଣୁ ସମସ୍ତ ସାଂସଦ ବଜେଟ୍ ଅଧିବେଶନରେ ଉପସ୍ଥିତ ରହି ଏହାକୁ ଫଳପ୍ରଦ କରିବାକୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କର୍ଣ୍ଣାଟକକୁ ମିଳିଲା ଅନୁକମ୍ପା, ଓଡ଼ିଶାକୁ ଅବହେଳା। ଆବାସ ଯୋଜନାରେ ବାଦ୍ ପଡ଼ିଥିବା ହିତାଧିକାରୀଙ୍କୁ ଘର ଯୋଗାଣ ପାଇଁ ବାରମ୍ବାର ଦାବି ହୋଇଥିବା ବେଳେ କେନ୍ଦ୍ର ସରକାର ଏହାକୁ ଅଣଦେଖା କରୁଛନ୍ତି। ସେପଟେ କର୍ଣ୍ଣାଟକ ସରକାରଙ୍କୁ ଆବାସ ଯୋଜନାରେ ଗତ 13 ତାରିଖରେ ଏମ୍ଆଇଏସ୍ ପୋର୍ଟାଲରେ ତଥ୍ୟ ଅପଲୋଡ କରିବାକୁ ଅନୁମତି ଦିଆଯାଇଛି। ଏଠାରେ ପ୍ରଶ୍ନ ଉଠିଛି, ଯଦି କର୍ଣ୍ଣାଟକକୁ ଏତେ ଅନୁକମ୍ପା, ଓଡ଼ିଶାକୁ କାହିଁକି ଅବହେଳା? ଓଡ଼ିଶାର ଲକ୍ଷାଧିକ ଯୋଗ୍ୟ ହିତାଧିକାରୀ ଆବାସ ଯୋଜନାରେ ଘର ପାଇବାରୁ ବଞ୍ଚିତ ହେଉଛନ୍ତି। ସବୁଠାରୁ ଅଧିକ ପ୍ରଭାବିତ ହେବେ ଆଦିବାସୀ ଅଧ୍ୟୁଷିତ କେବିକେ ଅଞ୍ଚଳର ହିତାଧିକାରୀମାନେ। ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀଙ୍କୁ ଏନେଇ ବାରମ୍ବାର ଚିଠି ଲେଖି ଅନୁରୋଧ କରିଥିଲେ। ରାଜ୍ୟର ଗ୍ରାମୀଣ ଗୃହ ନିର୍ମାଣ ପୋର୍ଟାଲ ଓ ଆବାସ ଯୋଜନାର ତଥ୍ୟକୁ ସମକାଳୀନ କରିବାକୁ ଅନୁରୋଧ କରାଯାଇଥିଲା। ରାଜ୍ୟର 6,75,000 ଗ୍ରାମୀଣ ହାଉସିଂ ପରିବାରର ତଥ୍ୟ ଆବାସ ପୋର୍ଟାଲରେ ସାମିଲ ହୋଇନି। ଏଥିସହ 2019 ମେ ମାସରେ କେନ୍ଦ୍ର ସରକାର 1,84,000 ଫନି ପ୍ରଭାବିତ ପରିବାରକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ପ୍ରତିଶ୍ରୁତି ଏଯାଏଁ ପୂରଣ ହୋଇନି। ଏନେଇ କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ଓ ପଞ୍ଚାୟତରାଜ ମନ୍ତ୍ରୀ ଗିରିରାଜ ସିଂଙ୍କୁ ଚିଠି ଲେଖିଛନ୍ତି ପଞ୍ଚାୟତରାଜ ଓ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା। କେଉଁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ସିଟି ସ୍କାନ ଓ ଡାୟାଲିସିସ୍ କେନ୍ଦ୍ରରେ ସର୍ଟ ସର୍କିଟରୁ ନିଆଁ ଲାଗିଥିଲା। ଏହି ସମୟରେ ୱାର୍ଡରେ 11 ଜଣ ରୋଗୀ ଥିଲେ। ଡାକ୍ତର ଓ ମେଡିକାଲ କର୍ମଚାରୀ ରୋଗୀଙ୍କୁ ସୁରକ୍ଷିତ ବାହାରକୁ ଆଣିଥିଲେ। ଏହି ସମୟରେ 2ରୁ 3 ଜଣ ରୋଗୀ ବେହୋସ ହୋଇଯାଇଥିବା ଜଣାପଡ଼ିଛି। ତୁରନ୍ତ ସେମାନଙ୍କ ଚିକିତ୍ସା କରାଯାଇଥିଲା। ନିଆଁ ଲାଗିବା ପରେ ସୁରକ୍ଷାକର୍ମୀ ଓ ମେଡିକାଲ କର୍ମଚାରୀ ପହଞ୍ଚି ଅଗ୍ନି ନିର୍ବାପକ ଯନ୍ତ୍ର ସାହାଯ୍ୟରେ ନିଆଁକୁ ଆୟତ୍ତ କରିଥିଲେ। ପୋଲିସ ଓ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ ଆରମ୍ଭ କରିଛନ୍ତି। 5 କୋଟି ଟଙ୍କା ଠକେଇର ତନାଘନା କରୁ କରୁ 100 କୋଟି ଠକେଇର ପର୍ଦ୍ଦାଫାଶ କଲା ଇଓଡବ୍ଲ୍ୟୁ। ରାଜଧାନୀରେ 100 କୋଟି ଟଙ୍କା ଠକେଇ ଅଭିଯୋଗରେ ଗିରଫ ହେଲେ ଦିଆ ଡାଏରୀ ଏଗ୍ରୋ ପ୍ରୋସେସରର ପରିଚାଳନା ନିର୍ଦ୍ଦେଶିକା ଅମୃତା କିଣ୍ଡୋ। ଅମୃତାଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। ଅନ୍ନପୂର୍ଣ୍ଣା ଫାଇନାନ୍ସ ପ୍ରାଇଭେଟ ଲିମିଟେଡର ଅଭିଯୋଗ ଅନୁସାରେ ହୋଇଛି କାର୍ଯ୍ୟାନୁଷ୍ଠାନ। ତାଙ୍କୁ ଭୁବନେଶ୍ୱର ଏସଡିଜେଏମ୍ କୋର୍ଟରେ ହାଜର ପରେ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ସମ୍ବନ୍ଧ ଫିନସର୍ଭ ପ୍ରାଇଭେଟ ଲିମିଟେଡ ଏମଡି ତଥା ଅମୃତାଙ୍କ ସ୍ୱାମୀ ଅନ୍ନପୂର୍ଣ୍ଣା ପ୍ରାଇଭେଟ ଲିମିଟେଡର ଜାଲ ଡକ୍ୟୁମେଣ୍ଟ ଦେଇ 5 କୋଟି ଋଣ ଆଣି ଫେରାଇ ନଥିଲେ। ଏସ୍ଏଚ୍ଜି ଗ୍ରୁପକୁ ଋଣ ଦେବା ପାଇଁ ଏହି ଲୋନ୍ ଆପ୍ଲାଏ କରିଥିଲେ। ଅମୃତାଙ୍କ ସ୍ୱାମୀ ତଥା ସମ୍ବନ୍ଧ ଫିନସର୍ଭ ପ୍ରାଇଭେଟ ଲିମିଟେଡର ଏମଡି ଥିବା ଦୀପକ କୁଣ୍ଡୁଙ୍କ ନାଁରେ ମଧ୍ୟ ମାମଲା ରୁଜୁ ହୋଇଛି। ମାମଲାର ତନାଘନା କରୁ କରୁ ବିଭିନ୍ନ କମ୍ପାନୀଠୁ 100 କୋଟିରୁ ଅଧିକ ଟଙ୍କା ଠକିଥିବା ଅଭିଯୋଗ ସୂଚନା ମିଳିଛି। ଦିଆ ଡାଏରୀ ଆଗ୍ରୋ ପ୍ରୋସେସର ସମ୍ବନ୍ଧ ଫିନସର୍ଭ ପ୍ରାଇଭେଟ ଲିମିଟେଡର ସିଷ୍ଟର କମ୍ପାନୀ। 2017ରୁ 2020 ମଧ୍ୟରେ ଉଭୟ କମ୍ପାନୀ ମଧ୍ୟରେ ଟଙ୍କା ନେଣଦେଣର ପ୍ରମାଣ ପାଇଛି ଅର୍ଥନୈତିକ ଅପରାଧ ଶାଖା। ଏବେ ତ ସମୟ ସରିଛି, ଧରିତ୍ରୀ ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।